ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ପୁରା ଓକେ ଅଛି, ଗୁଡ୍ ଅଛି, ଫାଇନ୍, ଫିଟ୍ ଅଛି। ତ ଆଶା କରୁଛି ଆପଣ ସମସ୍ତେ ମାନେ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଖରା ତ ଏତେ ଜୋରସୋର ହେଲାଣି ଯେ ମାନେ ଖରାକୁ ବାହାରିଲେ ଯେମିତି ମୁହଁ ଜଳିକି ପୋଡ଼ି ପାଉଁଶ ହେଇଯିବ କି, ମାନେ ସେଇଭଳିଆ ଯେମିତି ପୁରା ଖରା ହେଲାଣି। ମାନେ ବାହାରକୁ ଖରାକୁ ନ ବାହାରିଲେ କଣ ଖରାର ଛାଇକି ଦେଖିକି ଖରା ବାହାରିଲେ ଖରା ସବୁ ଛାଇ ପଡ଼ୁଛି, ତାକୁ ଅନେଇଲା ବେଳକୁ ସବୁ ଡର ମାଡ଼ୁଛି। ଆଉ ସବୁ କାମ ସାରିକି, ସବୁ ସଫା କରିକି ଆଜି ସବୁ କାମ ସାରିଲି। ଆଜି ପୁଣି ମଙ୍ଗଳବାର, ମଙ୍ଗଳବାର ସବୁ ମଧ୍ୟ ପୂଜା ସବୁ ସାରିକି ସବୁ ଏପଟ ହେଇକି 8:30 ହେଇଗଲା। ତ 8:30 ହେଲା ପରେ ତାପରେ ଭୋକ ବି ଜୋରସୋର ଲାଗିଲାଣି, ଖରା ଜୋରସୋର ହେଲାଣି, ତ କ'ଣ ନ ଖାଇବେ, କ'ଣ ଖାଇବେ? ଆଜି ସକାଳୁ ଖାଇଲି ମୁଁ ଚୁଡ଼ା, ଦହି, ନଡ଼ିଆ, କଦଳୀ ସବୁ ଚିନି ପକେଇକି। ଆଜି ବଢ଼ିଆ ଲାଗିଲା। ଖାଲି ଚୁଡ଼ା ତ ମୁଁ ଏମିତି ଖାଏନି, ବଟ୍ ଦହି, କଦଳୀ, ନଡ଼ିଆ ଫଡ଼ିଆ ସବୁ ଥିଲେ ପକେଇକି ବଢ଼ିଆ ଲାଗେ। ତ ଆଜି ଖାଇଥିଲି। ଯେତେବେଳେ ଚୁଡ଼ା କଦଳୀ ଖାଇଲେ ଚୁଡ଼ା ଯେଉଁ ହେଲ୍ଦି, ପେଟ ବି ଥଣ୍ଡା ସବୁଆଡ଼େ। ତ ହେଇଗଲା ସକାଳ ଖାଇବା, ବ୍ରେକଫାଷ୍ଟ ହେଇଗଲା। ତାପରେ ମୁଁ ରୋଷେଇ ଘରୁ ଆଉ ପଶିବାକୁ ଇଚ୍ଛା ହେଉନି। ରୋଷେଇ ଘରୁ ଯେତେ ପାରୁଛି ଜଲ୍ଦି କେମିତି ରୋଷେଇ ଘରୁ ବାହାରି ଆସିବି, କାମ ସାରିକି ବାସ୍ ରୁମ୍ରେ ପଶିଯିବି ତେଣିକି ତାପରେ ଯାହା। କାରଣ ଯେଉଁଭଳିଆ ଖରା ଯେତେ ମାନେ ଟାଇମିଂ ବଢ଼ି ବଢ଼ି ଯାଉଛି, ସେତେ ଯେମିତି ବଡ଼ିରେ ଯେମିତି ୱିକ୍ ମାନେ ପଳେଇ ଆସୁଛି ସବୁ, ଧୀରେ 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 ଷ୍ଟ୍ରେନ୍ଥ କମି କମି ଯାଉଛି। ଶୁଣନ୍ତୁ, ଭାତ ମୋର ହେଇସାରିଲାଣି। ଏବେ ଯାଉଛି, ଏତେ ସବୁ ସାଧା ହେବ, ପୁଣି ଅରୁଆ ପାଇଁ, ଯେହେତୁ ମୁଁ ପିଆଜ ରସୁଣ ଖାଏନି। ତେଣୁକରି କ'ଣ କରିବା, କ'ଣ କରିବା? କରିବା ଡାଲମା। ଜହ୍ନି ଅଛି, ଜହ୍ନି ଆଡ଼େ ଭାଜିବା। ଏତିକି କରିସାରି ତାପରେ ଆଉ କ'ଣ କରିବା ଦେଖିବା। ଆଉ ଆମ୍ବ କାକୁଡ଼ି ତ ଇଏ ସବୁ ଏବେ ହେଇଗଲାଣି ଡେଲି ସାଇଡ଼୍ ଆଇଟମ୍। ଖରାଦିନ ଆଇଲାଣି, ସମସ୍ତଙ୍କ ଘରେ ଏବେ ଆମ୍ବ ଆସିଯିବଣି, ଆମ୍ବ ଆସିଲାଣି। ଅବଶ୍ୟ ସେତେ ଖାସ୍ ନୁହଁ କି ସେମିତି ବି ଖରାପ ନୁହଁ, କିନ୍ତୁ ତଥାପି ଚଳିବ। ଆପଣମାନେ କ'ଣ କରୁଛନ୍ତି? କାମ ସବୁ ସରିଲାଣି କି ନାହିଁ? ଅବଶ୍ୟ କାମ ତ ସାରିକି ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ସେମାନେ ତ କାମରେ ଡ୍ୟୁଟିରେ ବାହାରି ସାରିବେଣି। ମୋ ଧନ ତ ଯେଉଁ ଦୁଷ୍ଟ ହେଉଛି ଯେ କୁହନ୍ତୁ, ମୁଁ ଏପଟେ କାମ କରୁଛି, ସିଏ ତାର ଏପଟେ ପାଣି ଖାଲି ନେଇକି ପାଣିରେ ଘାଣ୍ଟୁଛି। କେତେ ଖେଳୁଛି, କେତେ ପାଟି କରିବି? ଛୋଟ ଛୁଆ ତ ବାଡ଼େଇଲେ ତ ହେବନି। ଫିର୍ ବି ରାଗ ଥିଲେ କେତେବେଳେ କେତେବେଳେ ହାତ ଉଠେଇ ଦେଉଛି, ସେ ଏମିତି ଟିକେ ବାଡ଼େଇ ଦେଉଛି, କିନ୍ତୁ ସେଇଟା ଜମା ଠିକ୍ ନୁହଁ। ତ ମାଆ ମାନେ ତ ସେମିତି ରାଗ ଲାଗିଲେ ସେମିତି ହାତ ଉଠେଇ ଦିଅନ୍ତି। ଧନ, ପୁଣି କ'ଣ ପାଣି ଢାଳି ଓଦା ହେଲୁ? ଏମିତି ମୁଁ ଟିକେ କାମ କରୁଛି, କିନ୍ତୁ ମୁଁ ତ ଯାଇ ତାରି ପାଖରେ ଗୋଟେ ଆଡ଼େ କ'ଣ କଥା କହିଲେ ଆଉ କ'ଣ କରିବି? ଏଥିପାଇଁ ତ ସେଇଥିପାଇଁ ଖରା ଏତେ ଜୋର ହେଲାଣି, ମୁଁ ଡେଲି ଭାବୁଛି ବ୍ଲଗ୍ କରିବି ବୋଲି, ବଟ୍ ଏଇ ଖରା ତାତି ସକାଶେ କାମରେ ଏତେ ବ୍ୟସ୍ତ ହେଇଗଲି, ମୁଁ କରିପାରିବି ଡେଲି ବ୍ଲଗ୍ ବି କରିପାରୁନି। ତ ତେଣୁକରି ଭାବିଲି ଆଜି ଟିକେ କରିବା। ଫିର୍ ବି ଦେଖନ୍ତୁ, ସେ ସେପଟେ ଯାଇ ପାଣିରେ ଗାଧେଇକି କ'ଣ ହେଲାଣି, ପାଣିରେ ଖେଳୁଛି, ଖେଳିକି ପାଣି ଧରି ଯାତ୍ରା କଲାଣି। କ'ଣ କହିବି? ଭାଇଆ, ଗୋଡ଼ ଦେଇକି ଖସିଯିବ। ଗୋଡ଼ ପଛିକି ଆଇଲୁ, ଗୋଡ଼ ପଛିକି ଆଗ। ଭଲେଇ ପୋଛ, ଭଲେଇକି। କାମ ସକାଳେ ଭାତ ତ ହେଇସାରିଛି, ଏପଟେ ଦେଖନ୍ତୁ ମୁଁ ଡାଲମା କରିଦେଉଛି। ଜହ୍ନି କାଟୁଛି। ଗରମ ହେଲା, ଗରମ ପଖାଳ। ଆକ୍ଚୁଆଲି ଭିଡ଼ିଓଟି ମୁଁ କାଲିଠୁ ଅପଲୋଡ଼ କରିସାରନ୍ତାଣି, ବଟ୍ କରିପାରିଲିନି। ଏଇ ପାଇଁ କାଲି ଠିକ୍ ଦିନ 4ଟା 4:30ରେ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଆସିଲା କି ଆକ୍ଚୁଆଲି ମୋ ଅଜା, ମାନେ ସେମିତି ଦେଖିଲେ ବେଶୀ ବୟସ ବି ନୁହଁ, 70ରୁ 75 ମାତ୍ର, କିନ୍ତୁ ରିସେଣ୍ଟଲି ମାସେ ହେବ ଟିକେ ଦେହ ତାଙ୍କର ଏମିତି ଟିକେ ଖରାପ ହେଇଯାଇଥିଲା, ୱିକ୍ ହେଇଯାଇଥିଲା। କିଛି ମେଡ଼ିସିନ ରିଆକ୍ସନ୍ କରିକି ତାଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଖାଉନଥିଲେ, ପିଉନଥିଲେ, ଆଉ ଟ୍ରିଟମେଣ୍ଟ ପରେ ସେମିତି ଖାଇବା ତ ପୁରା ବନ୍ଦ ହେଇଯାଇଥିଲା, ଖାଲି ପାଣି ଜଷ୍ଟ ଖାଲି ହର୍ଲିକ୍ସ ଫର୍ଲିକ୍ସ ସେମିତି ଟିକେ ପିଉଥିଲେ। ବଟ୍ କାଲି ନ୍ୟୁଜ୍ ଆସିଲା କି ମାନେ ତାଙ୍କର ଡେଥ୍ ହେଇଯାଇଛି। ତ ସେ ଆମକୁ ଛାଡ଼ିକି ଚାଲିଗଲେ। ତେଣୁକରି ଆଉ ମାନେ ଟୋଟାଲ୍ ବି ମୁଡ଼୍ ହେଲାନି ଅପଲୋଡ଼ କରିବା ପାଇଁ। ତେଣୁକରି ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରିବି, ଆପଣମାନେ ପୁରା ଭିଡ଼ିଓଟି ଦେଖିବେ। ଅଜା ମୋର ବହୁତ ଭଲ ଲୋକ ଥିଲେ।
ଖରା ଯୋଗୁଁ ଆମର ହେଉଛି ଦହି ପଖାଳ ହେଉଛି। ଦହି ପଖାଳରେ ଏତେ ସବୁ ଆଇଟମ୍ ହେଇଛି, ବହୁତ ହି ଟେଷ୍ଟି ଲାଗିଲା। ଶାନ୍ତିରେ ପଖାଳଟି ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ଆମର କିଛି ଆମ୍ବ ଆସିଥିଲା, ତ ଆମ୍ବର ଖଟା କରିବି ବୋଲି କରିପାରିନଥିଲି, କିନ୍ତୁ ରହି ରହିକି ସେ ଟିକେ ପାଚି ପାଚି ଆସିଗଲା। ତାକୁ ମୁଁ ଭାବିଲି ଗୋଟେ ଆମ୍ବ ସଢ଼ା ଗୋଟେ ବନେଇଦେବା। ତ ଆମ୍ବ ସଢ଼ା ବନେଇକି ମୁଁ ରଖିଦେଇଥିଲି, ଖରାରେ ଶୁଖେଇଥିଲି। 2-3 ଦିନ ଖରା ଶୁଖିବା ପରେ ଦେଖନ୍ତୁ କେମିତି ଆମ୍ବ ସଢ଼ା ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଥିଲା, ସୁନ୍ଦର ଲାଗିଲା। ଯଦି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ବି ଲାଗେ, ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଯଦି ଚାହିଁବେ ତ ମୋତେ କମେଣ୍ଟ ବକ୍ସରେ କହିବେ, ତାହେଲେ ମୁଁ ଆର ପୁରା ଭିଡ଼ିଓଟି ଡିଟେଲରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ମୁଁ ଆମ୍ବ ସଢ଼ାଟି କେମିତି କେଉଁ ପ୍ରକାରରେ ବନେଇଲି ଆଉ କ'ଣ ସବୁ ଆଡ଼୍ କରିଛି ଏଥିରେ, ଆପଣମାନେ ଦେଖିପାରିବେ, ଶିଖିକି ଟ୍ରାଏ ମଧ୍ୟ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ବଟ୍ ବହୁତ ବଢ଼ିଆ ଲାଗୁଛି, ପରଫେକ୍ଟ ହେଇଛି, ସୁନ୍ଦର ବି ଲାଗୁଛି, ଖାଇବା ପାଇଁ ମସ୍ତ ହେଇଛି।
ହେ ଧନ, ରହ ଟିକେ। ହାତ ଖାଇଛୁ ନା ସାଙ୍ଗେ ସାଙ୍ଗେ ରୋଗ ଗରମ। ମ୍ୟାଙ୍ଗୋ ରହିଯାଇଥିଲା, ତ ମ୍ୟାଙ୍ଗୋରୁ ମୁଁ ଗୋଟେ ରେସିପି ଭାବିଲି ବନେଇଦେବା, ତ ବନେଇଲି। ଆଇଡ଼ିଆ କରି କରି ଭାବିଲି କେମିତି ଗୋଟେ କରିଦେବା। ତ ଆମ୍ବ ସଢ଼ା ଟିକେ ଭାବିଲି କରିବା। ତ ଆମ୍ବ ସଢ଼ା ଅବଶ୍ୟ ମୁଁ ଖାଇ ନଖାଏ, କିନ୍ତୁ ଆମ୍ବ ସଢ଼ା ତ ଭଲ ଲାଗେ ସମସ୍ତଙ୍କୁ। ତ ଭାବିଲେ ନଷ୍ଟ କାହିଁ କରିବା, ତ ଆମ୍ବ ସଢ଼ା ଟିକେ କରିଦେବା। ମ୍ୟାଙ୍ଗୋର ଯେହେତୁ ରହି ରହିକି ମାନେ ପାଚିବା ଉପରେ ପୁରା ହେଇଯାଇଥିଲା, ଆମ୍ବ ସଢ଼ା ବନେଇଥିଲି। ତ ଏଇଠି ଦେଖନ୍ତୁ ସବୁ କାଟୁଛି, ଆଉ ଗୋଟେ ହେଲା କରିକି ଥାଳିରେ ଶୁଖେଇଥିଲି 2 ଦିନ ହେଲାଣି। ଅବଶ୍ୟ 2ଟା ଖରା ଭଲ ହେଇଥାନ୍ତା, ମୁଁ ଛାତ ଉପରେ ହେଇଥିଲେ ଥୋଇଥିଲେ ହେଇଥାନ୍ତା। ଛାତ ଉପରେ ସିନା ଥୋଇନଥିଲି, ବାରଣ୍ଡା ଖରାରେ ଥୋଇଥିଲି, ବଢ଼ିଆ ଖରା ହେଇଥିଲା। 3ଟା ଖରା ଖାଇଲା ପରେ ଆଜି ପରଫେକ୍ଟଲି ବନିଯାଇଛି ଆମ୍ବ ସଢ଼ା। ଦେଖନ୍ତୁ ଆମ୍ବ ସଢ଼ା କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।